ପ୍ରଭୁ ଯୀଶୁଖ୍ରୀଷ୍ଟ ଥିଲେ ଜଣେ ହିନ୍ଦୁ। ଭାରତରେ ସେ 10 ବର୍ଷ ବିତେଇଥିଲେ। ତା ମଧ୍ୟରୁ ଶ୍ରୀକ୍ଷେତ୍ର ପୁରୀରେ 3 ବର୍ଷ ରହି ତତ୍କାଳୀନ ଶଙ୍କରାଚାର୍ଯ୍ୟଙ୍କଠାରୁ ଆଧ୍ୟାତ୍ମିକ ତାଲିମ ନେଇଥିଲେ। କିଛି ଏଭଳି ମତ ରଖିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଛତିଶଗଡ଼ ରାୟପୁରରେ ଗୋଟେ କାର୍ଯ୍ୟକ୍ରମରେ ପୁରୀ ଶଙ୍କରାଚାର୍ଯ୍ୟ ଏକଥା କହିଛନ୍ତି। ଯୀଶୁଖ୍ରୀଷ୍ଟ 10 ବର୍ଷର ଅଜ୍ଞାତବାସ କରିଥିଲେ, ସେଥିରୁ ପୁରୀରେ ସେ 3 ବର୍ଷ ଥିଲେ। ଖାଲି ଏତିକି ନୁହେଁ, ଯୀଶୁ ସେ ସମୟରେ ତତ୍କାଳୀନ ଶଙ୍କରାଚାର୍ଯ୍ୟଙ୍କ ସହିତ ସମ୍ପର୍କରେ ଥିଲେ। ଏଭଳିକି ଯୀଶୁ ବୈଷ୍ଣବ ଥିଲେ ବୋଲି ମଧ୍ୟ କହିଛନ୍ତି ଶଙ୍କରାଚାର୍ଯ୍ୟ। ତାଙ୍କର ଏହି ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
10 वर्षों तक ईसा मसीह जी कहाँ रहे? गुप्त इतिहास, भारत में रहे। ईसा मसीह 10 वर्षों तक भारत में रहे अज्ञातवास में, और 3 वर्षों तक 10 वर्षों की अवधि में पुरी में रहे। पुरी के शंकराचार्य से संपर्क उनका था और वैष्णव थे, सिद्धांत शास्त्र सम्मत सिद्धांत के अनुयायी थे।
ତ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ଗୋବର୍ଦ୍ଧନ ମଠର ପୂର୍ବତନ ପିଆରଓ ମନୋଜ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏ ବୁଲେଟିନକୁ। ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଶଙ୍କରାଚାର୍ଯ୍ୟ କଥା କହୁଛନ୍ତି, ଅନେକଙ୍କର ଦୃଷ୍ଟି ଆକର୍ଷଣ କରିବା ସ୍ୱାଭାବିକ କଥା। ୟା ପଛରେ କିଛି ଆଧାର ରହୁଛି କି? କାରଣ ଜନତାଙ୍କର ଏବେ ପ୍ରଶ୍ନ ହେବ ଯେ ଆଧାର କଣ? ଇଏ ଗୋଟେ ସାମାନ୍ୟ ଉକ୍ତି ଥିଲା ନା ଆଧାରୋକ୍ତି ଥିଲା? ସେ ବାବଦରେ ଟିକେ ସ୍ପଷ୍ଟତା ଆଣନ୍ତୁ ଯେ ପ୍ରକୃତରେ କାହା କଣ ଭାବି ଶଙ୍କରାଚାର୍ଯ୍ୟ କହିଛନ୍ତି ନା ପ୍ରକୃତରେ ୟାର କିଛି ପ୍ରମାଣ ରହିଛି ଶଙ୍କରାଚାର୍ଯ୍ୟଙ୍କ ନିକଟରେ?
ହିନ୍ଦୁ ଧର୍ମରେ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କର ସର୍ବୋଚ୍ଚ ଆସ୍ଥାର କେନ୍ଦ୍ର ହେଉଛି ଶଙ୍କରାଚାର୍ଯ୍ୟ ପୀଠ। ତେଣୁ ଶଙ୍କରାଚାର୍ଯ୍ୟ ଜଣେ ସାମାନ୍ୟ ବ୍ୟକ୍ତି ନୁହନ୍ତି, ତେଣୁ ତାଙ୍କଠାରୁ ମଧ୍ୟ ଆମେ ଗୋଟେ ସାମାନ୍ୟ ଉକ୍ତି ଆଶା କରିପାରିବା ନାହିଁ। ଏ ପରିପ୍ରେକ୍ଷୀରେ ସେ ଯାହା ଗତକାଲି କହିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରେ ଠୋସ୍ ପ୍ରମାଣ ଏବଂ ତଥ୍ୟ ଅଛି ବୋଲି ସେ କହିଛନ୍ତି। କାରଣ ସେ ଭଲ ଭାବରେ ଜାଣିଛନ୍ତି ଯେ ତାଙ୍କର ଏ କଥା ସାରା ବିଶ୍ୱକୁ ଯିବ, ୟୁଟ୍ୟୁବ ମାଧ୍ୟମରେ ହଉ, ଆପଣ ଗଣମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ସାରା ବିଶ୍ୱ ଏହାକୁ ଦେଖିବ, ଏହାକୁ ତର୍ଜମା କରିବ। ତେଣୁ ଏଇଟା କେବେ ହେଲେ ସାମାନ୍ୟ ଉକ୍ତି ନୁହେଁ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ତାହେଲେ ଏ କଥା କାହିଁକି ସାମ୍ନାକୁ ଆସୁନଥିଲା, ଆଜି କାହିଁକି?
ନାଇଁ, ଯୋଉ ସମୟରେ ଯୋଉ କଥା ସାମ୍ନାକୁ ଆସିବା କଥା ଆସିବ। ତେଣୁ କଥା ଆସିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ ଏବଂ ସେ ଯେତେବେଳେ ଉଚିତ ତାକୁ ମନେ କରିଛନ୍ତି ତାକୁ କହିଛନ୍ତି ଏବଂ ଭରି ସଭାରେ ମଧ୍ୟ କହିଛନ୍ତି। ଏବଂ ମୋର ମନେ ହୁଏ, ଗୋଟେ ଧାରଣା ମୋ ମନରେ ସୃଷ୍ଟି ହେଉଛି ଯେ ଆମେ ସନାତନ ହିନ୍ଦୁ ମାନଙ୍କର ବିଶ୍ୱାସ ଏ ପୃଥିବୀ ପୃଷ୍ଠରେ ପ୍ରଥମ ଧର୍ମ, ଆଦି ଧର୍ମ ହେଉଛି ସନାତନ ଧର୍ମ। ସେ ଯୀଶୁ ହୁଅନ୍ତୁ ବା ଯେକୌଣସି ଧର୍ମଗୁରୁ ହୁଅନ୍ତୁ, ସେମାନେ ପ୍ରଥମେ ସନାତନୀ ହିନ୍ଦୁ, ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ତାଙ୍କର ମତ ପନ୍ଥ ତିଆରି କରିଛନ୍ତି ଏବଂ ନିଜ ନିଜର ଅନୁଗାମୀ ମାନଙ୍କୁ, ଭକ୍ତମାନଙ୍କୁ ତିଆରି କରିକି ସବୁ ତାଙ୍କର ପନ୍ଥ ମତ ପ୍ରଚଳନ କରିଛନ୍ତି।
ନାଇଁ, ଯେତେବେଳେ ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ, ଆମେ ଜଣେ ସାମ୍ବାଦିକ ହିସାବରେ ଆପଣଙ୍କୁ ପ୍ରଶ୍ନ କରୁଛୁ, ସେତେବେଳେ ଆମେ ଆକୁ ରିଲିଜିୟସ୍ ପର୍ସପେକ୍ଟିଭରେ ବା ଧାର୍ମିକ ଭାବନାକୁ ନେଇକରି ଅନୁଭବ କରିବା ଠିକ ହବନି। ତ ସେ କ୍ଷେତ୍ରରେ ମୁଁ କହିବା ପାଇଁ ଚାହିଁବି ଯେ ଯେତେବେଳେ ଏଇ କଥା, ଏ ଉକ୍ତି ସାମ୍ନାକୁ ଆସୁଛି, ସେତେବେଳେ ପ୍ରତ୍ୟେକଟି ଧର୍ମରେ ଆମେ ଦେଖିଛେ ଯେ ଏଭଳି ତାଙ୍କର ଧର୍ମଗୁରୁମାନେ ବିଭିନ୍ନ ଧର୍ମରେ ଏମିତି କିଛି କିଛି ଉକ୍ତି ସାମ୍ନାକୁ ଆସେ। ତ ଇଏ ଗୋଟେ ସାମାଜିକ ସନ୍ତୁଳନ ବିଗିଡ଼ିବାରେ ବି କାମ କରେ। ତ ଆପଣଙ୍କୁ ଲାଗୁଛି ଯେ ଏ କଥା କେତେ ମାତ୍ରାରେ ଯୁକ୍ତିଯୁକ୍ତ ସାମ୍ପ୍ରତିକ ସମାଜରେ କହିବା?
ନାଇଁ, ମୁଁ ଭାବୁଛି ଗୋଟେ ସାମ୍ପ୍ରତିକ ବିଭେଦ ବା ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ ଏ ବକ୍ତବ୍ୟ ଦ୍ୱାରା, ମୁଁ କାହିଁ ଏଥିରେ ବିଶ୍ୱାସ ରଖୁନି। ଦେଖନ୍ତୁ, ଯଦି ଆମେ ବିଶ୍ୱାସ କରୁଛେ ଏ ପୃଥିବୀ ପୃଷ୍ଠରେ ଯୋଉ ଧର୍ମ ଥିଲା, ଯୋଉଥିରୁ ଅନ୍ୟାନ୍ୟ ଧର୍ମ ମାନେ ତିଆରି ହେଇଛନ୍ତି, ଯଦି ସେଥିରୁ ମୁଁ ଆସିଛି, ଧରାଯାଉ ଆଜିକା ସମୟରେ ଆମେ କହିବା 200 ବର୍ଷ ତଳେ ଲକ୍ଷ୍ନୌରେ ବା ଉତ୍ତରପ୍ରଦେଶର କୌଣସି ସହରରେ ଯୋଉମାନେ ଆଜି ମୁସଲମାନ ଅଛନ୍ତି ତାଙ୍କ ପୂର୍ବଜ ହିନ୍ଦୁ ଥିଲେ। ଏ କଥା ଯେତେବେଳେ ଆମେ ତାଙ୍କୁ କହିବା ତାଙ୍କୁ କିଛି ଖରାପ ଲାଗିବନି। ସତ କଥା, ସେମାନେ ହିନ୍ଦୁ ଥିଲେ, ପରବର୍ତ୍ତୀ ସମୟରେ ମୋଗଲ ଶାସନ ସମୟରେ ହୁଅନ୍ତୁ ସେମାନେ ମୁସଲମାନ ହେଇଯାଇଛନ୍ତି। ଆଜି ମଧ୍ୟ ସମାନ କଥା ଯେ ଯୋଉମାନେ ଆଜି ନିଜକୁ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି ସେମାନଙ୍କର ପୂର୍ବପୁରୁଷ ହିନ୍ଦୁ ଥିଲେ। ସେମାନେ କୌଣସି ତାଙ୍କର ବାଧ୍ୟବାଧକତା ହଉ ବା କୌଣସି ପ୍ରଲୋଭନର ଶିକାର ହେଇକି ସେମାନେ ଆଜି ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ତେଣୁ ସେମାନଙ୍କୁ ଯଦି ଆମେ ପୂର୍ବ କଥା କହୁଛେ, ଏହା ଦେହରେ ଶଙ୍କରାଚାର୍ଯ୍ୟ ତାଙ୍କ ବକ୍ତବ୍ୟରେ କୌଣସି ଜାଗାରେ କଟୁକ୍ତି କରିନାହାନ୍ତି, କାହାକୁ ଗାଳି କରିନାହାନ୍ତି, କାହାକୁ ଭର୍ତ୍ସନା କରିନାହାନ୍ତି, କୌଣସି ଧର୍ମର ନିନ୍ଦା କରିନାହାନ୍ତି। ସିଏ କେବଳ ଗୋଟିଏ ତଥ୍ୟକୁ ଉପସ୍ଥାପନ କରିଛନ୍ତି। ତେଣୁ ଏ ତଥ୍ୟ ସହିତ ଆମେ ଗୋଟେ ସତ୍ୟ ସହିଷ୍ଣୁ ହେବା ଦରକାର।
କିନ୍ତୁ ଆପଣଙ୍କୁ ଲାଗୁନି କି ଯେତେବେଳେ ଶଙ୍କରାଚାର୍ଯ୍ୟ ଏ କଥାଟାକୁ ସର୍ବସାଧାରଣରେ କହୁଛନ୍ତି, ଆପଣ ଯୋଉ କଥା କହିଲେ, ଯେତେବେଳେ ଶଙ୍କରାଚାର୍ଯ୍ୟ କହିବେ ସିଏ ବି ଭଲ ଭାବରେ ଜାଣିଛନ୍ତି ଯେ ଏ କଥା ଗଣମାଧ୍ୟମରେ ଆସିବ ବା ବିଶ୍ୱବାସୀ ୟାକୁ ସଂଜ୍ଞାନକୁ ନେବେ, ଏ ବାବଦରେ ଆଲୋଚନା ହେବ।
ତ ଆଧାର ବି ରଖିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ବା ପ୍ରମାଣ ସ୍ୱରୂପ ୟାକୁ ଯଦି କୁହାଯାଇଥାନ୍ତା ତାହେଲେ ଆଉ ଟିକେ ଭଲ ହେଇଥାନ୍ତା।
ଦେଖନ୍ତୁ, ଗୋଟେ ସର୍ବସାଧାରଣ ଜନସଭାରେ ବା ଗୋଟେ ଦିବ୍ୟ ପ୍ରବଚନ ସଭାରେ ହୁଏତ କାଗଜପତ୍ର ଦସ୍ତାବିଜ ପ୍ରସ୍ତୁତ କରିବା, ଏ ସମ୍ପର୍କରେ ବିସ୍ତୃତ ଭାବରେ କହିବା, ତାହେଲେ ସେ ସଭାର ଯୋଉ ବିଷୟବସ୍ତୁ ଥିବ ତାହା ଦିଗହରା ହେଇଯିବ। ମୁଁ ଆଜି ମଧ୍ୟ କହୁଥିଲି।
ଠିକ ଅଛି, ଆର କଣ ପ୍ରଭାବ ପଡୁଛି ଦେଖିବା ପାଇଁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ଆମ ସହିତ କରିଥିବାରୁ। ଆମ।